ଗୋଟେ କପଲ କ୍ୟାରେକ୍ଟର କରୁଛନ୍ତି ଅମର୍ତ୍ୟ ନିଜେ, ଆଉ ତାଙ୍କ ସାଙ୍ଗରେ ତାଙ୍କର ମିସେସ୍ ପ୍ରିୟଙ୍କା, ସେ ବି ଜଣେ ବହୁତ ହି ଭଲ ଆର୍ଟିଷ୍ଟ। ସେ ଏଇ ଫିଲ୍ମ ଆଗରୁ ବି ବହୁତ ଫିଲ୍ମରେ ସେ କାମ କରିଛନ୍ତି ଆଉ ବହୁତ ହି ବଢ଼ିଆ, ବହୁତ ଫନି କ୍ୟାରେକ୍ଟରଟା ମାନେ ତାଙ୍କର। ସେ ଆପଣ ଦେଖିଲେ ଜାଣିପାରିବେ, ମୁଁ ଆଉ ବିଶେଷ କିଛି କହିବାକୁ ଚାହେଁନା। ଆଉ ତା ଛଡ଼ା ମୁଁ ତ ଅଛି, ଆଉ କିଛି 15ଟା କଣ୍ଟ୍ରିଜର ବିଦେଶୀ ବହୁତ ଜଣ ଆପଣ ଦେଖିପାରିବେ, ସେମାନେ ବି ବହୁତ ସୁନ୍ଦର କାମ କରିଛନ୍ତି ଆର୍ଟିଷ୍ଟ।
ଏ ଫିଲ୍ମ କେତେ ଦିନ ହେଲାଣି ତିଆରି ହଉଥିଲା ବା ମେକିଂ କେତେ ଦିନର?
2.5 years ଲାଗିଗଲା ଏ ସିନେମାକୁ ତା ସ୍କ୍ରିପ୍ଟ ରେଡି କରିବାକୁ, pre production, production, post production। ମୁଁ ସତ କଥା କହିଦିଏ, ମୁଁ ଆଗରୁ ଯେତେ ମୁଭି ମୁଁ କରିଛି, ମୋର 3 ମନ୍ଥସ୍ ଭିତରେ ଗୋଟେ ଗୋଟେ ମୁଭିକୁ ମୁଁ ସେ ପ୍ରି ହଉ ପୋଷ୍ଟ ହଉ ମୁଁ ସାରି ଦେଇଥିଲି। I think this is the only movie ଯେଉଁ ମୁଭି 2.5 years ଧରିକି ପୁରା ତାର ଫିଲ୍ମ ଆଉଟପୁଟଟା ବାହାର ହେଲା and now we are releasing it। ମାନେ ଆପଣ ଭାବି ପାରୁଛନ୍ତି ଡିରେକ୍ଟରର କେତେ ପେସେନ୍ସ, ଗୋଟେ ମାତ୍ର କାମ ଏତେ ବର୍ଷ ଧରିକି ଏବେ ପର୍ଯ୍ୟନ୍ତ ସେ ଆଉ କାମ ନେଇନାହାନ୍ତି କି କରୁନାହାନ୍ତି।
ମୁଁ
ସେ ପୁରା ତାଙ୍କର ପରିଶ୍ରମ, ମୁଁ ସେଥିପାଇଁ ଭାବୁଛି ଯେ ପରିଶ୍ରମଟା ବୃଥା ଯିବନି।
ନିହାତି ସେ ପରିଶ୍ରମ ଆମେ ଭାବୁଛୁ କି ସେପ୍ଟେମ୍ବର 12 ତାରିଖରେ ଆମେ ନିହାତି ଜାଣିପାରିବା ସେ ପରିଶ୍ରମ।
ନିଶ୍ଚୟ, ଆଉ ସେ ପରିଶ୍ରମ କେବେ ବୃଥା ଯିବନି।
ମୁଁ ଆପଣଙ୍କୁ ଟାଇମ୍ ଏଥିପାଇଁ ପଚାରିଲି, ଯେହେତୁ ଗୋଟେ କାମ ଚାଲିଥାଏ ଜୀବନରେ, ଗୋଟେ କନଷ୍ଟାଣ୍ଟ କାମ ଚାଲିଥାଏ, 2 ବର୍ଷ ଗୋଟେ ମାନେ ସର୍ଟ ପିରିୟଡ଼ ନୁହଁ।
2.5 years।
ସେଥିପାଇଁ ଏଥିପାଇଁ ପଚାରିଲି, ଘର ପରିବାରକୁ କେମିତି ମ୍ୟାନେଜ କରୁଥିଲେ, ସେପଟେ କାମ ଏପଟେ ପରିବାର?
ଦେଖନ୍ତୁ, ସେଥିପାଇଁ ସବୁଠୁ ପ୍ରଥମେ ମୁଁ ଏଇ ଫିଲ୍ମ ମୋତେ ଯେହେତୁ ଆମର ତ ମୋତେ ଗୋଟେ ମୋ ପାଇଁ ଗୋଟେ କ୍ୟାରେକ୍ଟର ରଖିଥିଲେ, ସେଥିପାଇଁ ମୁଁ ସେଇଟା ମୁଁ କରିଥିଲି। ଅଦରୱାଇଜ ମୁଁ କହିବି କି ପୁରା ଆମ ଡିରେକ୍ଟରର ପୁରା ମାନେ ମୁଁ କ୍ରେଡିଟ୍ ଦେବି, ଆଉ ତାଙ୍କ ସାଙ୍ଗରେ ବାକି ଯେଉଁମାନେ କ୍ରିଉ ମେମ୍ବର୍ସ ମାନେ ଅଛନ୍ତି, ଇନକ୍ଲୁଡ଼ିଂ ଆମ ପ୍ରଡକ୍ସନ୍ ହାଉସ୍, ସମସ୍ତେ ବହୁତ କାମ କରିଛନ୍ତି। ଆଉ ଏଇ ସିନେମା ଗୋଟେ ଲୋକେସନରେ ହେଇନି, ଏ ସିନେମା ଲୋକେସନ୍ ବହୁତ ଜାଗାରେ ହେଇଛି। ମାନେ ପ୍ରାୟ ଓଡ଼ିଶାର ଯେତେ ସୁନ୍ଦର ସୁନ୍ଦର ଲୋକେସନକୁ ଏଇ ମୁଭିରେ ଦେଖାନ ହେଇଛି। ସେଥିପାଇଁ ସେମାନେ ବୁଲିକି ସବୁ ଯୋଉ ଆଉଟପୁଟଟା ଆଜି ଏତେ ସୁନ୍ଦର ଯେ ବାହାର ହେଇଛି, ୟାର ଯଦି କ୍ରେଡିଟ୍ ମୁଁ ଏକା ନେଇନେବି ଇଏ ଭୁଲ ହେଇଯିବ ଆଜ୍ଞା। ଇଏ କ୍ରେଡିଟ୍ ମୋର କ୍ରେଡିଟ୍ ନୁହେଁ, ଇଏ କ୍ରେଡିଟ୍ ହେଉଛି ମୋ ଡିରେକ୍ଟରର କ୍ରେଡିଟ୍, ତାଙ୍କ ସାଙ୍ଗରେ ଆମ ପ୍ରଡକ୍ସନର ସପୋର୍ଟ, ସବୁ କିଛି ମିଶିକି।